ପୁରସ୍କାର ପାଇବା ପାଇଁ ଶତ୍ରୁକୁ ଯଦି ସେ କ୍ଷୁଧିତ, ତାହାକୁ ଆମେ ଅନ୍ନ ଭୋଜନ କରିବା, ଯଦି ତୃଷିତ, ତାକୁ ଜଳପାନ କରାଇବା। ଆଉ ଆମେ ସାକ୍ଷ୍ୟରେ ମଧ୍ୟ ଦେଖିଲୁ ଘଟଣା ଦୁର୍ଘଟଣା ମଧ୍ୟରେ କି ପ୍ରକାର ଭାବରେ ପ୍ରଭୁ, ଯଦି ଆପଣ ମୁଁ ପ୍ରଭୁଙ୍କ ସାଥିରେ ରହିଛୁ, ତାହେଲେ ପ୍ରଭୁ ଆମକୁ ଘଟଣା ଦୁର୍ଘଟଣା ପଡ଼ି ଉଠି ପକେଇ ଉଠେଇ ସେ ଉନ୍ନତ ସ୍ଥିତିରେ ରଖିବେ। ଆଉ ଉନ୍ନତ ସ୍ଥିତିରେ ଥିଲାବେଳେ ଯେତେବେଳେ ଯେଉଁମାନେ ଶତ୍ରୁତା ଆଚରଣ କରିଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ପାଖକୁ ଆସିବେ। ଆଉ ସେତେବେଳେ ଆମେ କହିବା, ତୁମେ ଦୁଃଖ କରନି କି ବିରକ୍ତ ହୁଅ ନାହିଁ, ତୁମେ ଏ ପ୍ରକାର ବିଷୟ କରିଛ ବୋଲି, କାରଣ ତୁମର ରକ୍ଷା ପାଇଁ ଏହା ପ୍ରଭୁ ମଙ୍ଗଳର ବିଷୟ ପୂର୍ବରୁ ନିର୍ଦ୍ଧାରଣ କରିଥିଲେ। ଏ କଥା ଆମେ ଦୁର୍ଘଟଣା ଶୀର୍ଷକରେ ଦେଖିଲୁ ସାକ୍ଷ୍ୟରେ। ଏବେ ଆମେ ଦେଖିବା ଶତ୍ରୁତା ବନ୍ଧୁତା। ଯୋଉ ପ୍ରକାର ଆମେ ଦେଖୁଛୁ, ପ୍ରଭୁ ଯୀଶୁ କହିଲେ ନିଜର ପରିଜନ ଶତ୍ରୁ ହେବେ, ମାଥିଉ ତାର 10 ପର୍ବ 36 ପଦରେ ଆମେ ଦେଖିଥିଲୁ। ସେଇ ପ୍ରକାର ଭାବରେ ରାଜା ଦୁହେଁ ସେମାନେ ଶତ୍ରୁ, ପିଲାତ ଏବଂ ହେରୋଦ। ଏଇମାନଙ୍କ ନିକଟରେ ଯୀଶୁଙ୍କର ବିଚାର ହଉଛି। ଆଉ ସେଇ ସମୟରେ ସେ ଅନେକ କଥା ପଚାରୁଛନ୍ତି। ହେରୋଦ ତାଙ୍କୁ ଦେଖି ଆନନ୍ଦିତ ହେଇଯାଉଛନ୍ତି, ଆମେ ଗତ ଥର ଶୁଣିଥିଲୁ। କିନ୍ତୁ ସେ କୌଣସି ଉତ୍ତର ଦଉନାହାନ୍ତି। ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କର ଦେଖିବା ପାଇଁ ଏ ରାଜା ଆଶା କରୁଥିଲେ କଥା ଗତ ଥର ଆମେ ଆଲୋଚନା କରିଛୁ। କିନ୍ତୁ ଇଏ ଯେତେବେଳେ ନୀରବ ରହୁଛନ୍ତି ପ୍ରଭୁ ଯୀଶୁ, ସେତିକି ବେଳେ ତାଙ୍କର ଆଶା ଅପୂରଣ ରହୁଛି। ଆଉ ପ୍ରଧାନ ଯାଜକ, ଶାସ୍ତ୍ରୀମାନେ ଠିଆ ହୋଇ ଯୀଶୁଙ୍କ ବିରୁଦ୍ଧରେ ତୀବ୍ର ଭାବରେ ଅଭିଯୋଗ କରୁଛନ୍ତି, ବହୁତ ଜୋରରେ ଅଭିଯୋଗ କରୁଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ଆଶା ଅପୂରଣ ରହିଲା ହେରୋଦ ରାଜାଙ୍କର, ସେ ମଧ୍ୟ ସୈନ୍ୟମାନଙ୍କ ସହିତ, ଆଙ୍କର ଷ୍ଟାଟସ କୋଉଠି, ମନ ବିଗିଡ଼ି ଗଲେ ଆଜ୍ଞା ଆପଣ କାହା କାହା ସାଙ୍ଗରେ ଯାଇକି ମିଶିଯିବେ, କାହା କାହା ସାଙ୍ଗରେ ଯାଇକି ବନ୍ଧୁତା କରି ପକେଇବେ, ଆଉ ପରେ ପସ୍ତେଇବେ, ସେତେବେଳକୁ ନେଲିଗୁଡ଼ କହୁଣିକି ବୋହି ଯାଇଥିବେ। ଲେଖାଯାଉଛି, ହେରୋଦ ଆପଣା ସୈନ୍ୟମାନଙ୍କ ସହିତ ତାଙ୍କୁ ତୁଚ୍ଛ କରି। ଆହା, ତାଙ୍କ ଅଧୀନରେ ସୈନ୍ୟମାନେ କେତେ ପଇସା ଦରମା ପାଉଛନ୍ତି, ତମେ ହଉଛ ଉପରେ ଅଛ, କିନ୍ତୁ ଯୀଶୁଙ୍କ ପାଇଁ ଯେହେତୁ ଇଏ ତାଙ୍କର ଯୀଶୁଙ୍କ ନିକଟରୁ ଯାହା ଇଚ୍ଛା କରୁଥିଲେ, ତୁମେ ତ ଯୋଗ୍ୟ ନୁହଁ, ତମକୁ କାହିଁ ପ୍ରଭୁ କହିବେ? ଆଉ ସେଇ ସମୟରେ ଆଶା ଅପୂରଣ ରହିବାରୁ ସୈନ୍ୟମାନ ତଳ ସ୍ତରର ଲୋକମାନଙ୍କ ସାଙ୍ଗରେ ମିଶି ତାଙ୍କୁ ତୁଚ୍ଛ କଲେ, ପରିହାସ ପୂର୍ବକ ଚାକଚକ୍ୟ ବସ୍ତ୍ର ପିନ୍ଧାଇଲେ, ଆଉ ପୁଣି ପିଲାତଙ୍କ ନିକଟକୁ ପଠେଇଦେଲେ। ଅର୍ଥାତ୍ କେହି ଦୋଷ ପାଉନାହାନ୍ତି ନା ପିଲାତ ପାଉଛନ୍ତି। ନିର୍ଦ୍ଦୋଷ ନିଷ୍ପାପ ବ୍ୟକ୍ତିତ୍ୱ ଆମର ପ୍ରଭୁ, ତାଙ୍କୁ ଦୋଷ କିଏ ଦେଖେଇବ? କିନ୍ତୁ ଏଇ ଲୋକମାନେ ଯୋଉମାନେ ଉଚ୍ଚରେ ବସିଛନ୍ତି, କିନ୍ତୁ ତାଙ୍କର ତଳ। ସେଥିପାଇଁ କୁହାଯାଏ, ଯଦି ଜଣେ ଭିକାରୀକୁ ରାଜପଦ ଦିଆଯିବ, ତାହେଲେ ସେ କଣ କରିବ? ତାର ସେ ପ୍ରକୃତି ଛାଡ଼ିବ ନାହିଁ। ଆମର ଜଣେ ଯିଏ ସିଙ୍ଗର ଥିଲେ ଓଡ଼ିଶାରେ, ବାହାନଗାର, କଣ ତାଙ୍କ ନାଁ, ଭିକ ମାଗୁଥିଲା ତାର ପୁଅକୁ ନେଇକି, ହଁ, କଣ ତା ନାଁ? ଗଲା ହଠାତ୍ ହଠାତ୍ ବାହାରୁଛି ଆଜ୍ଞା, କଣ କରିବା? ଆଉ ତାକୁ ଜଣେ କିଏ ସାମ୍ବାଦିକ ଯାଉ ଇଏ କରି ବଡ଼ ବଡ଼ ସିଙ୍ଗରଙ୍କ ସାଙ୍ଗରେ ଗାଇଲା ସିଏ, ହ୍ୟୁମାନ ସାଗରଙ୍କ ସାଙ୍ଗରେ ଗାଇଲା ସିଏ। ଏବେ ହ୍ୟୁମାନ ସାଗର ନାହାନ୍ତି, ସିଏ ଯେତେବେଳେ ଥିଲେ। ଆଉ ଜଣେ କଲିକତାର ଭିକ ମାଗୁଥିଲା, ରାନୁ ମଣ୍ଡଳ, ହଁ, ଏବେ ବଜେଇ ରଖିପାରିବେନି, କାରଣ ସେମାନେ ସେଇ ସ୍ତର ଭୁଲି ନାହାନ୍ତି। ଘୁଷୁରୀ ଘୁଷୁରୀ କଣ ଖାଇବ? ତାଙ୍କୁ ଦେଲେ କଣ ହବ? ସବୁ ଭଲ ଭଲ ଖାଦ୍ୟ। କି ରେଶମା, ସେ ଭଲ ଗୀତ ଗାଆନ୍ତି, ତାଙ୍କ ସାଙ୍ଗରେ ମିଶି ରାନୁ ମଣ୍ଡଳ ଗାଇଲା। ଏବେ ପୁଣି ଭିକ ମାଗିଲାଣି ଆସି। ଆରେ, ନିଜର ଔକାତକୁ ମନେ ରଖ, ମୁଁ କୋଉଠୁ ଆସିଥିଲି। ଆଉ ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଏ ପ୍ରକାର ପରିସ୍ଥିତି ହେବେ।
ପ୍ରଭୁଙ୍କୁ ଜାଣିଥିବା ଲୋକ ସେ ବୁଝିବ, ଜାଣିବ ମୁଁ ସେଇଠି ଅଛି। ଆଉ ନିଜର ଠିକ ଅଛି, ତାର ଗେଟଅପ୍ ଚେଞ୍ଜ ହେଇଗଲା ରାନମଣ୍ଡଳ। ଇଏ ବି ସେମିତି, ଏ ପିଲାଟି ତାର ଛୋଟ ପିଲାଟି ବାହାନଗାର ଗେଟଅପ୍ ଚେଞ୍ଜ ହେଇଗଲା। ସେମାନେ ସବୁ ହାଇଫାଇ ଲୋକ, କଳାକାର ସେଥିପାଇଁ କି କୁହାଯାଏ। କଳା ଥିବେ, ଧଳା ମାରିଦେଇକି ଧଳା ଦେଖେଇବେ, ସେଥିପାଇଁ ସେମାନେ କଳାକାର। ସେମାନେ ତାଙ୍କୁ ସବୁ ଇଏ ସେଇ ଭିତରେ ମାତିଗଲେ, ଏବେ ଖାଇବାକୁ ପାଉନାହାନ୍ତି ଇଏ ବି। ଇଏ ରାଜା ସେମିତି, ଇଏ ଛୋଟରୁ ବଡ, ଇଏ ବଡ ମାନେ ବି ସେ ପ୍ରକାର ରୁହନ୍ତି। ଅନେକ ଅନେକ ଲୋକଙ୍କୁ ଆମେ ଦେଖିଛୁ ଆମ ଜୀବନରେ, ବହୁତ ବଡ ବଡ ପଦବୀରେ ଥିବେ। ସେଥିପାଇଁ ଓଡ଼ିଆରେ ଗୋଟେ କଥା କହୁଛି, ଆଜିର ଯିଏ ରାଜା କାଲିର ସିଏ ଅମୀର ଫକୀର। ମନେ ରଖିଛ? ହଁ, ଆଜିର ଯିଏ ରାଜା କାଲିର ସେ ଭିକାରୀ, କାଲିର ଯିଏ ରାଜା ସେ ଆଜିର ଭିକାରୀ। ଏ କଥା କୁହନ୍ତି ଜଗତର ଲୋକ। ଜଗତର ଲୋକ ଯେହେତୁ ସେମାନେ କରିପାରନ୍ତି ନାହିଁ, ସେଥିପାଇଁ ସେ ହୁଅନ୍ତି। କିନ୍ତୁ ଆପଣ ମୁଁ ଆମେ ସେ ପ୍ରକାର କରିବା ନାହିଁ। ଆମେ ମନେ ରଖିଛୁ ଆଗେ ସବୁ କଥା, ଯୋଉ ଯୋଉ ବିଷୟ ହୁଏ ମନେ ପଡ଼ିଯାଏ, ମୁଁ ସେ ପ୍ରକାର କରୁଥିଲି, ମୁଁ ସେ ପ୍ରକାର କରୁଥିଲି, ମୁଁ ଏ ପ୍ରକାର କରୁଥିଲି, ମନେ ପଡ଼ିଯାଏ। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟ ଆଉ ଏହା ପବିତ୍ର ଆତ୍ମା ମନେ ପକେଇ ଦିଅନ୍ତି। ଆମର ପିଲାମାନେ ବହୁତ କଥା କୁହନ୍ତି ନା, ୟଙ୍ଗ ପିଲାମାନେ, ବିଶେଷରେ ଲିଜା ବହୁତ କଥା କୁହେ ନା, ଇଏ ଏମିତି ସେ ସବୁ ମନେ ପଡ଼ିଯାଏ, ମୁଁ ଇଏ କରୁଥିଲି। ତାପରେ ତା ଦିନ ସକାଳକୁ ଠିକ ବାକ୍ୟ କୁହାଯାଏ। ଏସବୁ କଥା କିଏ କହିବ? ଇଏ ତ ରାଜା ଜଣେ ଏତେ ବଡ ହେଇଛନ୍ତି, ନିଜ ସୈନ୍ୟମାନଙ୍କ ସହିତ ଆସି ଯୀଶୁଙ୍କ ବିରୁଦ୍ଧରେ କଥା କହି ତାଙ୍କୁ ଥଟ୍ଟା ପରିହାସ କରି ତାପରେ କଣ କରୁଛନ୍ତି? ଚାକଚକ୍ୟ ବସ୍ତ୍ର ପିନ୍ଧନ୍ତି। ବେଶୀ ସେ ଲଜ୍ଜିତ ହେବେ, ଲୋକମାନେ ଥଟ୍ଟା ଟାପରା କରିବେ। ଏ ପ୍ରକାର ସ୍ଥିତିକୁ ଚାଲି ଆସି ରାଜା ଜଣେ ତାଙ୍କୁ ପଠେଇଦେଲେ ଆଉ ଥରେ ପିଲାତଙ୍କ ପାଖକୁ। କିନ୍ତୁ ଗୋଟିଏ ବଡ଼ ବିଷୟ ହେଲା, ଏ ଦୁଇ ଜଣ ପରସ୍ପର ଶତ୍ରୁ ଥିଲେ। ଲେଖାଯାଉଛି 12 ପଦର ଶେଷାଂଶରେ, ଏଥିପୂର୍ବେ ସେମାନଙ୍କ ପରସ୍ପର ମଧ୍ୟରେ ଶତ୍ରୁତା ଥିଲା। କାହାର? ହେରୋଦ ଓ ପିଲାତଙ୍କ ମଧ୍ୟରେ। ଆଉ ଲେଖାଯାଉଛି ପ୍ରଥମାଂଶରେ, ସେହି ଦିନ ହେରୋଦ ଓ ପିଲାତ ପରସ୍ପର ବନ୍ଧୁ ହେଲେ। ଶତ୍ରୁତା ବନ୍ଧୁତାରେ ପରିବର୍ତ୍ତିତ ହବ ଯଦି ଆପଣ ଯୀଶୁଙ୍କ ସାଥିରେ ଥିବେ। ମାନେ ଅନ୍ୟମାନେ ବିଭିନ୍ନ ଭାବରେ ଆପଣ ଯଦି ସମାଜରେ ଏ ପ୍ରକାର ବନ୍ଧୁତା ଆଣି ଦେଇପାରିଲେ ଆଉ କଣ ଅଛି? ତାଙ୍କୁ ଥଟ୍ଟା ପରିହାସ କଲେ, ଚାକଚକ୍ୟ ବସ୍ତ୍ର ପିନ୍ଧାଇଲେ, ମାତ୍ର ସେମାନଙ୍କ ମଧ୍ୟରେ ଏଇ ଘଟଣା ଯୋଗୁଁ ବନ୍ଧୁତା ସ୍ଥାପନ ହେଇଗଲା। ଯଦି ଆମେ ସେ ଲୂକ ପୁସ୍ତକ 22 ପର୍ବ 43 ପଦ ଦେଖିବୁ, ସେଠି ଗୋଟେ କଥା ଲେଖାଯାଉଛି। କଣ ଲେଖାଯାଉଛି? ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ଏସବୁ ବିଷୟ ହବା ପାଇଁ, କରିବା ପାଇଁ ଜଗତରେ ଆପଣଙ୍କୁ ଶକ୍ତି ଆବଶ୍ୟକତା ଅଛି, ଆଉ ତାହା ସ୍ୱର୍ଗରୁ ଆସିବାର ଅଛି। ସେଥିପାଇଁ ଆପଣଙ୍କୁ ମତେ କଣ କରିବାକୁ ହବ? ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା। ଏହି ପ୍ରକାର ଯଦି ଆପଣ ମୁଁ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ଉପସ୍ଥିତି ଅସୁବିଧା ସମୟରେ, ଲୋକମାନେ ଆମକୁ ଥଟ୍ଟା ପରିହାସ କରୁଥିବା ସମୟରେ ପ୍ରଭୁ ଶକ୍ତି ଦେବେ ଆମକୁ ସହିବାକୁ। ଆଉ ଆମେ ଏ ପ୍ରକାର ପ୍ରାର୍ଥନା କରିବା, ପ୍ରଭୁ, ଆମର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହଉ। ଆଉ ଆମେ ବନ୍ଧୁତା ଜଗତରେ ପରସ୍ପର ମଧ୍ୟରେ ଅନ୍ୟମାନଙ୍କ ଠାରେ ଆମେ ସ୍ଥାପନ କରିପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।